ବୃଶ୍ଚିକ ରାଶି ମାନେ ବିଛା ରାଶିଙ୍କର ସାପ୍ତାହିକ ରାଶିଫଳ 10 ନଭେମ୍ବରରୁ 16 ନଭେମ୍ବର କିଭଳି କଟିବ, ଚାଲନ୍ତୁ ଜାଣିବା। ଏହି ସପ୍ତାହ ଆପଣଙ୍କ ଜୀବନରେ ଉତ୍ସାହ ଓ ନୂଆ ଶୁଭ ସମ୍ଭାବନା ଆଣିବ। କାର୍ଯ୍ୟକ୍ଷେତ୍ରରେ ଜିନିଷମାନେ ତୁମ ପକ୍ଷରେ ଚାଲିବ। ଆର୍ଥିକ ଦିଗରେ ଲାଭ ଓ ନୂଆ ଆୟ ସ୍ରୋତ ଖୋଲିଯିବ। ପୁରୁଣା ଋଣ ମଧ୍ୟ ଆପଣ ଫେରି ପାଇବେ। ଏହା ଆପଣଙ୍କ ପାଇଁ ଭଲ ସମୟ ରହିଛି। ପ୍ରେମ ସମ୍ପର୍କରେ ଆତ୍ମବିଶ୍ୱାସ ରଖନ୍ତୁ। ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଠାରୁ ଟିକେ ଦୂରରେ ରୁହନ୍ତୁ। ପାରିବାରିକ ଜୀବନରେ ସାଧାରଣତଃ ସମସ୍ୟା ଆସିପାରେ, କିନ୍ତୁ ଧୈର୍ଯ୍ୟ ଏବଂ ବିବେକ ଦ୍ୱାରା ସମାଧାନ କରନ୍ତୁ। ଆପଣଙ୍କର ମାନସିକ ଶାନ୍ତି ପାଇଁ ଧ୍ୟାନ ଓ ଯୋଗ ଆବଶ୍ୟକ। ଛାତ୍ରମାନଙ୍କ ପାଇଁ ସପ୍ତାହର ମଧ୍ୟଭାଗ ସୁଫଳ ହେବ। ପରୀକ୍ଷାର ଯୋଗ ରହିଛି। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ପ୍ରମୋସନ କିମ୍ବା ନୂଆ ଦାୟିତ୍ୱ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ନୂଆ ସଂଯୋଗ କିମ୍ବା ପାର୍ଟନରସିପରେ ଲାଭ ହୋଇପାରେ। ଯାତ୍ରା କିଛି କଷ୍ଟଦାୟକ ହେଲେ ସତ୍ତ୍ୱେ ଫଳଦାୟକ ହେବ। ସପ୍ତାହ ଶେଷରେ କୌଣସି ପୁରୁଣା ସ୍ମୃତି ଆପଣ ମନକୁ କଷ୍ଟ ଦେଇପାରେ, କିନ୍ତୁ ଏହା ଆପଣଙ୍କୁ ଶକ୍ତିଶାଳୀ ମଧ୍ୟ କରିବ। ଶୁଭ ଦିନ ଆପଣଙ୍କ ପାଇଁ ହେଉଛି ମଙ୍ଗଳବାର ଏବଂ ରବିବାର। ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ହେଉଛି 9। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।